ଆମର ଆଫ୍ରିକାନ୍ କଣ୍ଟ୍ରିଜରେ ଘାନା, ତାଞ୍ଜାନିଆ, ଇଥୋପିଆ, ସେନେଗାଲ, ଗୁନିଆ ଯାଇଛି। ତା ଛଡ଼ା ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମ ମେସିନ୍ ଜାପାନ ମଧ୍ୟ ଯାଇଛି ଆଉ ଅଷ୍ଟ୍ରେଲିଆ ମଧ୍ୟ ଯାଇଛି। ତେଣୁ ଏଇ ଯେଉଁ ମଞ୍ଚେଶ୍ୱରରୁ ଆମେ ପ୍ରଡ୍ୟୁସ୍ କରିକି, ନିଜେ ଷ୍ଟ୍ରଗଲ୍ କରିକିରି, ତାକୁ ବିଭିନ୍ନ ନେଟୱାର୍କିଂ କରିକିରି ଆମେ ବିଭିନ୍ନ କଣ୍ଟ୍ରିଜକୁ ପଠାଉଛୁ ଏବଂ କମ୍ପାନୀ ତିନିଥର ସାର୍ଟିଫିକେଟ୍ ଅଫ୍ ଏକ୍ସେଲେନ୍ସ ପାଇଲାଣି from Government of Odisha in terms of export in micro sector.
Make in Odisha 2022 ଯେଉଁ କନକ୍ଲେଭଟି, ସେଠି ଆମେ ପହଞ୍ଚିଥିଲୁ। ଟେରା ବ୍ଲକ୍ ମେସିନାରୀ ସେଇ ଯେଉଁ ପଡ଼ିଛି ଗୋଟିଏ ଷ୍ଟଲ୍ଟି, ସେଠି ଆମେ ଆସି ପହଞ୍ଚିଥିଲୁ। ଆମ ସହିତ ଅଛନ୍ତି ଜଣେ ସାର୍। ସାର୍, ଆପଣଙ୍କ ପରିଚୟଟି ଦେବେ?
ମୁଁ ହେଉଛି ଟେରା ବ୍ଲକ୍ ମେସିନାରୀର ଓନର୍ କମ୍ ଡାଇରେକ୍ଟର।
ସାର୍, ଏଇ ଯେଉଁ ଟେରା ବ୍ଲକ୍ ମେସିନାରୀ କ'ଣ କେମିତି, ତା ଉପରେ କ'ଣ କହିବାକୁ ଯିବେ?
ଟେରା ବ୍ଲକ୍ ଗୋଟେ ନୂଆ କନସେପ୍ଟ। ବେସିକାଲି ଏଇଟା ଆମେ ଯେଉଁ ମେସିନ୍ ମ୍ୟାନୁଫ୍ୟାକ୍ଚର କରୁ, ସେ ମେସିନ୍ ଇଣ୍ଟରଲକିଂ ବ୍ରିକ୍ ପ୍ରଡ୍ୟୁସ୍ କରେ। ଇଣ୍ଟରଲକିଂ ବ୍ରିକ୍ କ'ଣ? ଇଣ୍ଟରଲକିଂ ବ୍ରିକ୍ରେ cement consumption is less than half normal ଯେଉଁଟା ଆମେ ଇଏ କରୁଛୁ, less than half, and it has a locking system and heat, ସମରରେ it remains cool, ୱିଣ୍ଟରରେ hot, and ତା ଛଡ଼ା most important is it is earthquake resistant because it gets locked. So ସେ ଘର କଲେ ସେ ଘର ସହଜରେ ପଡ଼ିବନି। ସେଥିପାଇଁ we have pushed the Chinese brand in Nepal and we are the leading brand in Nepal now. ଆମର ମାସକୁ ପ୍ରାୟ 30-40 ମେସିନ୍ ଯାଏ ସେଠି ନେପାଳ, ଆଣ୍ଡ ସେମାନେ ପ୍ରାୟ ଆମର 4 ଲକ୍ଷ ଖଣ୍ଡେ ଘର ତିଆରି ହେଇଗଲାଣି ୱିଥ୍ ଆୱାର ମେସିନ୍ ବ୍ରିକ୍ ବାହାର କରିକି ସେଠି।
ଆଚ୍ଛା ସାର୍, ଏଇଠି ଗୋଟେ କଥା କହିବାକୁ ଚାହିଁବି, ମାନେ ଆମ ମଞ୍ଚେଶ୍ୱରରେ ଆର ଅଫିସଟି ଅଛି। ମଞ୍ଚେଶ୍ୱର ଜିନିଷ ଆମର ବାହାରକୁ ଆଫ୍ରିକା ବି ଯାଉଛି, ଯେମିତିକି ଆପଣଙ୍କ ସହିତ କଥା ହେଉଥିଲେ, ଆପଣ କହୁଥିଲେ କେମିତି କ'ଣ ଟ୍ରାନ୍ସପୋର୍ଟିଂ ଯେତେବେଳେ ହୁଏ, ଓଡ଼ିଶାର ଜିନିଷ ଯେତେବେଳେ ବାହାରକୁ ଯାଏ, ଆପଣ କେତେ ଗର୍ବିତ ତାକୁ ନେଇ, କ'ଣ କହିବେ?
ନାଇଁ, ଡେଫିନେଟଲି ଏଇଟା ଆମେ ବି ଆମ ଟିମ୍ ପୁରା ସମସ୍ତେ ଗର୍ବିତ, କାହିଁକିନା ଆମର ଆଫ୍ରିକାନ୍ କଣ୍ଟ୍ରିଜରେ ଘାନା, ତାଞ୍ଜାନିଆ, ଇଥୋପିଆ, ସେନେଗାଲ, ଗୁନିଆ ଯାଇଛି। ତା ଛଡ଼ା ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମ ମେସିନ୍ ଜାପାନ ମଧ୍ୟ ଯାଇଛି ଆଉ ଅଷ୍ଟ୍ରେଲିଆ ମଧ୍ୟ ଯାଇଛି। ତେଣୁ ଏଇ ଯେଉଁ ମଞ୍ଚେଶ୍ୱରରୁ ଆମେ ପ୍ରଡ୍ୟୁସ୍ କରିକି, ନିଜେ ଷ୍ଟ୍ରଗଲ୍ କରିକିରି, ତାକୁ ବିଭିନ୍ନ ନେଟୱାର୍କିଂ କରିକିରି ଆମେ ବିଭିନ୍ନ କଣ୍ଟ୍ରିଜକୁ ପଠାଉଛୁ ଏବଂ କମ୍ପାନୀ ତିନିଥର ସାର୍ଟିଫିକେଟ୍ ଅଫ୍ ଏକ୍ସେଲେନ୍ସ ପାଇଲାଣି from Government of Odisha in terms of export in micro sector.
Sir, ମୋତେ ଟିକେ ବୁଝେଇ ଦେବେ କେମିତି କ'ଣ ତାର ଯେଉଁ ମେସିନାରୀଟା ହେଉଛି, କେମିତି କ'ଣ କେତେ ଜଣଙ୍କୁ ନେଇକି ଆପଣ ଆରମ୍ଭ କରିଥିଲେ?
ଆମେ ବେସିକାଲି ବାପା ଏଇଟା ଷ୍ଟାର୍ଟ କରିଥିଲେ 1998ରେ, ଯେତେବେଳେ ଆପଣଙ୍କର ସୁନାମି ଆସିଲା, ସେତେବେଳେ ଶ୍ରୀଲଙ୍କାରେ ଦରକାର ପଡ଼ିଲା ଇଣ୍ଟରଲକିଂ ଇଟା, କାହିଁକିନା ଘର ସବୁ ୱାଶ୍ ହେଇଗଲା। ସେତେବେଳେ ବାପା ଏଟାକୁ କନସେପ୍ଟଟାକୁ ଆଣିଥିଲେ ଥାଇଲାଣ୍ଡରୁ ଏବଂ ତାକୁ ଷ୍ଟାର୍ଟ କରିଥିଲେ ଏବଂ ସେତେବେଳେ 200 ମେସିନ୍ ଯାଇଥିଲା ଶ୍ରୀଲଙ୍କାକୁ ଏବଂ ଆମ ଲୋକ ଯାଇକି ମଧ୍ୟ ଘର ଇରେକ୍ସନରେ ହେଲ୍ପ କରିଥିଲେ, କେମିତି ଘର ତିଆରି ହେବ ଇଣ୍ଟରଲକିଂରେ, କାହିଁକିନା ଏଇଟା ନ୍ୟୁ କନସେପ୍ଟ। ସୋ it started picking up slowly. ଆମେ different machine, different machineries, different types of machineries ଆମେ ଇନଭେଣ୍ଟ କଲୁ ଆଜ୍ ପର୍ ସ୍ପେସିଫିକେସନ୍, କାହିଁକିନା ଇଣ୍ଟରଲକିଂର ଡିଫରେଣ୍ଟ ଭେରାଇଟିଜ୍ ବି ଅଛି। ତ ଆମେ ତାକୁ ବିଭିନ୍ନ ଇଏରେ କଲୁ। ତ ଆମର ଟେକ୍ନିକାଲ ଟିମ୍, ଆମ ମ୍ୟାନେଜର ଏବଂ ଆମର ପ୍ରାୟ 30 ଜଣ ଖଣ୍ଡେ, 30-33 ଜଣ ପିଲା ଅଛନ୍ତି। All are ITI mechanical, all young people. ତେଣୁ ଆମେ ସେମାନଙ୍କୁ ନେଇକି ଟ୍ରେନିଂ ଦେଇକିରି ଆମେ ୱାର୍ଲଡ କ୍ଲାସ୍ ମେସିନାରୀ କରିବାକୁ ଚେଷ୍ଟା କରୁଛୁ ଏବଂ ସକ୍ସେସଫୁଲ୍ ହେଇଛୁ ଟୁ ସମ୍ ଏକ୍ସଟେଣ୍ଟ, କାହିଁକିନା ଆମ machinery is been appreciated in African countries, appreciated in Nepal and appreciated even in Bhutan. So this is our success story in a very small way.
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମ ଖୁସି ଲାଗିଲା, ଆମ ମଞ୍ଚେଶ୍ୱର ଜିନିଷ ମାନେ ରପ୍ତାନୀ ହେଉଛି ବାହାରକୁ, ଆଫ୍ରିକା ହଉ, ଜାପାନ ହଉ, ବହୁତ ଜାଗାରେ ତିଆରି ହେଉଛି, ସେମାନେ ଘର ତିଆରି କରୁଛନ୍ତି, ସେଥିରେ ରହୁଛନ୍ତି। ଭୁବନେଶ୍ୱରରୁ ରକିଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा माँ के हाथों जैसा।